ନମସ୍କାର, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହିଳାଙ୍କ ଉଚ୍ଚଶିକ୍ଷା ପାଇଁ ଏକ କଲେଜ ଗଢ଼ାଯିବ, ଏଭଳି କିଛି ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ପାଖରେ ମହାବିଦ୍ୟାଳୟ ପାଇଁ ଜମି ନଥିଲା କି ସମ୍ବଳ ବି ନଥିଲା। ଏଭଳି ସମୟରେ ସାହା ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାମଙ୍କୁ ମିଳିଥିବା ଦାନ ଜମିରେ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମସ୍ତେ ସହମତ ହୋଇଛନ୍ତି। ମହିଳାଙ୍କ ପାଇଁ କଲେଜ ହେବ, ନାରୀ ଶିକ୍ଷାର ବିକାଶ ପାଇଁ କିଛି କିଛି ଜଣ ଚିନ୍ତା କଲେ ଆଉ ଏହି ମହତ୍ କାମରେ ସାମିଲ ହୋଇଗଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଲକ୍ଷ୍ୟ ଗୋଟିଏ, ଏ ଅଞ୍ଚଳରେ କଲେଜ ହେଲେ ଶିକ୍ଷାର ଅଗ୍ରଗତି ହେବ, ଝିଅମାନେ ଉଚ୍ଚ ଶିକ୍ଷିତା ହେବେ ଆଉ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବେ।
କୌଣସି ଅଞ୍ଚଳର ବିକାଶ କ'ଣ କେବଳ ସରକାରଙ୍କ ଦାୟିତ୍ୱ, ସେଠାକାର ଜନତାଙ୍କର ନୁହେଁ? ବିକାଶର ଧାରା କେବେ ସରକାରଙ୍କ ପାଇଁ ଅଟକି ଯାଇନପାରେ। ସ୍ଥାନୀୟ ଜନସାଧାରଣ ଚାହିଁଲେ ସବୁକିଛି ସମ୍ଭବ ହୋଇପାରେ। ଏଭଳି ଏକ କାମ କରି ଦେଖାଇଛନ୍ତି ଗାଇସିଲଟ ଅଞ୍ଚଳବାସୀ। ବରଗଡ଼ ଜିଲ୍ଲାର ସେଭଳି ଉନ୍ନତ ଅଞ୍ଚଳ ନୁହେଁ, କିନ୍ତୁ ଏଠାକାର ଲୋକଙ୍କ ଚିନ୍ତାଧାରା କେତେ ଉନ୍ନତ ତାହା ସେମାନଙ୍କ କାମ ଦେଖିଲେ ଜାଣିପାରିବେ।
ପ୍ରଥମତଃ ଜାନୁଆରୀ 26 ତାରିଖ ଆମର ପ୍ରଥମ ବୈଠକ ହେଇଥିଲା ଯେ ଗାଇସିଲେଟ ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ଅବହେଳିତ ଅଞ୍ଚଳ, ଆଉ ବିଶେଷ କରି ମା ଭଉଣୀମାନଙ୍କର ଶିକ୍ଷାରେ ବହୁତ ଅବହେଳିତ। ସେଥିର୍ଲାଗି ଗୋଟେ ମହିଳା ଡିଗ୍ରୀ ମହାବିଦ୍ୟାଳୟ କରବାର୍ ଲାଗି ଆଲୋଚନା ହେଇଥିଲା। ଗାଇସିଲେଟ ଅଞ୍ଚଳର ସବୁ ଏରିଆର ବୁଦ୍ଧିଜୀବୀମାନଙ୍କର ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନିଆହେଇଥିଲା କି ଆମର ଗାଇସିଲେଟ କେନ୍ଦୁଭଟା ଠାନେ ଆରମ୍ଭ କର୍ମା ଏ କାର୍ଯ୍ୟକ୍ରମ ବୋଲିକିରି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀରାମଜୀ ମହାପ୍ରଭୁ ଯେନ୍ଟାକି ତେଲିପୁଖାପାଣି ଗ୍ରାମରୁ 29 ଏକର 71 ଡିସମିଲ ଜମି ଥିବାର ସେବକ ଯିଏ ସେବାରାମ ଦାସ, ସେ ଆସିକି ସ୍ୱତଃ ଭାବରେ କହିଲେ ଯେ ଆମର ଯଦି ଏଇ ଜାଗାରେ କଲେଜ କରାଯିବା ତ ଏଇ ଅଞ୍ଚଳର ବିକାଶ ହେବା। ତାର ପରବର୍ତ୍ତୀ ବୈଠକରେ ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ ଫେବୃଆରୀ 5 ତାରିଖ ଦିନ, ସେ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱୀକାର କରିଥିଲେ ଯେନ୍ ଆମର ମହିଳା ମହାବିଦ୍ୟାଳୟ ହେବା, ତାର ସାଙ୍ଗେ କଲ୍ୟାଣ ମଣ୍ଡପ ହେବା, ମନ୍ଦିର ହେବା, ଏସବୁ କାର୍ଯ୍ୟକ୍ରମରେ ଯାହା ଆବଶ୍ୟକ ହେବା ଜମିର, ତ ଆମର ଶ୍ରୀରାମଜୀ ମହାପ୍ରଭୁଙ୍କର ନିର୍ଦ୍ଦେଶ ଏଇଟା, ଆଉ ଆମେ ସେ ଜାଗାରେ କରିପାରମା ବୋଲିକି।
ଏ ଅଞ୍ଚଳରେ ନାରୀ ଶିକ୍ଷାର ଉନ୍ନତି ପାଇଁ କିଛି ବ୍ୟକ୍ତି ଚିନ୍ତା କଲେ। ତେଣୁ ଏଠାରେ ଏକ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରୟାସ। ମହାବିଦ୍ୟାଳୟ କେବଳ କାଗଜ କଲମରେ ସୀମିତ ରହିଲେ ଚଳିବ ନାହିଁ, ଏଥିପାଇଁ କିଛି ଠୋସ୍ ପଦକ୍ଷେପ ବି ଜରୁରୀ। ତେଣୁ ସମସ୍ତେ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କଲେ। କଲେଜ ପାଇଁ ଜାଗା ଦରକାର, ତେଣୁ ପ୍ରଥମେ ଜାଗାର ଆବଶ୍ୟକତାକୁ ପୂରଣ କରିବା ଜରୁରୀ।
ଦଶକଣ ଗାଁର କି ଯେ ବୁଲି ବୁଲି ଦଶକଣ ଗାଁର ଲୋକଙ୍କୁ ଏଥିରେ ସମ୍ପୃକ୍ତ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ କିଛି ଦାନ ବା ସହାୟକ ରାଶି ହିସାବରେ ଗ୍ରହଣ କରବାର୍ ଲାଗି ଆମେ ଆମର ଟିମ୍ ବୁଲୁଛୁ ଆଉ ଆମେ ଲୋକଙ୍କର ପୂର୍ଣ୍ଣ ସହଯୋଗ ପାଉଛୁ। ଆଉ ସେ ସହଯୋଗ ରାଶି ଏତେ ବଢ଼ୁଛି ଯେ ବର୍ତ୍ତମାନ ସେଟା 40 ଲକ୍ଷ ପର୍ଯ୍ୟନ୍ତ ଟପିଗଲାନ। ଆଉ ଲୋକମାନେ ବହୁତ ଉତ୍ସାହରେ ଆନନ୍ଦରେ ଆମକୁ ଡାକିକିରି ତାଙ୍କର ଘରକୁ ଚାହା ପାଣି ଦେଇକିରି ପଇସା ଦେବାର୍ ଲାଗି ତତ୍ପର ହେଉଛନ୍।
ଆମର ଅଞ୍ଚଳର ନାରୀ ଶିକ୍ଷାର ପ୍ରସାର ହେଇପାରବା। ଆଉ ଆମର ଗାଁ ଗହଳିରେ ଅତି ଗରିବ ଶ୍ରେଣୀର ଲୋକମାନେ ବସବାସ କରୁଛନ୍, ଆର୍ ସେମାନେ ବାହାରକେ ଯାଇକରି ତାଙ୍କର ଉଚ୍ଚଶିକ୍ଷା ସମାପ୍ତି କରବାଟା ବହୁତ କଡ଼ା ହେଉଥିଲା। ଆଉ ଗାଁ ସୀମାରେ କଲେଜ ହେବାର ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେବେ।
ଏହି ପ୍ରଚେଷ୍ଟାରେ ଉଦ୍ୟମୀମାନଙ୍କୁ ସାହା ହେଲେ ପ୍ରଭୁ ରାମଚନ୍ଦ୍ର। ତେଲିପୁଖା ପାଣିରେ ପ୍ରଭୁ ରାମଚନ୍ଦ୍ରଙ୍କ ନାଁରେ ଥିବା 29 ଏକର ଜାଗାରେ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପୂଜକ ସେବାରାମ ଦାସ ଅନୁମତି ଦେଲେ। ଯେଉଁ ରାସ୍ତା କଠିନ ଲାଗୁଥିଲା ତାହା ସହଜ ହୋଇଗଲା। ଶ୍ରୀରାମଜୀଙ୍କ ଜାଗାରେ ଶିକ୍ଷାର ମନ୍ଦିର ଗଢ଼ି ଉଠିବ, ମହିଳାମାନେ ପାଠ ପଢ଼ିବେ, ଆଉ ଏହିଠାରେ ଶ୍ରୀରାମଜୀଙ୍କ ମନ୍ଦିର ଓ କଲ୍ୟାଣ ମଣ୍ଡପ ବି ତିଆରି ହେବ। ଏଥିପାଇଁ ବ୍ଲୁପ୍ରିଣ୍ଟ ବି ସରିଛି। ବୋଧହୁଏ ଦେଶର ପ୍ରଥମ ସ୍ଥାନ ହେବ ଯେଉଁଠି ଆସ୍ଥା ଆଉ ଶିକ୍ଷାର ମନ୍ଦିର ଗୋଟିଏ ସ୍ଥାନରେ ଗଢ଼ାଯିବ।
ଆମର ଏ ଅଞ୍ଚଳ ନାରୀମାନଙ୍କର ଉତ୍ସାହ ପାଇଁ ବା ଭବିଷ୍ୟତ ଉଜ୍ଜଳ ହେବା ପାଇଁ ମୁଁ ସ୍ୱଇଚ୍ଛାରେ ଦାନ କରିଛି ଏବଂ ଅନୁରୋଧ କରିଛି ଆମ ଅଞ୍ଚଳର ଅଧିବାସୀମାନଙ୍କୁ ଏହି ଅନୁଷ୍ଠାନ ପ୍ରତି ସହଯୋଗ କଲେ ଆହୁରି ଟିକେ ଉପରକୁ ଉଠିବ ବୋଲି ଭାବୁଛି।
ମୁଖ୍ୟତଃ ଏ ଅଞ୍ଚଳର ଶିକ୍ଷା, ସଂସ୍କୃତି ତଥା ଆଧ୍ୟାତ୍ମିକତା ଦିଗରେ ତାର ଗୁରୁତ୍ୱାରୋପ କରିକିରି ମହିଳା ସଶକ୍ତିକରଣ ଦିଗରେ ଏଇଟା କେନ୍ତାକିରି ଆଗକେ ବଢ଼େଇ ପାରମୁ।
ତାର ସାଙ୍ଗେ ଗ୍ୟାସେ ବ୍ଲକରେ ଆଜି ପର୍ଯ୍ୟନ୍ତ ଗୋଟେ ମହିଳା ମହାବିଦ୍ୟାଳୟ ନାଇଁନ। ସେଟା ଏଇ ଅଞ୍ଚଳର ଶିକ୍ଷାକେ, ମହିଳା ଶିକ୍ଷାକେ ଗୁରୁତ୍ୱ ଦେବାର ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଚିନ୍ତନ ସହିତ ମହିଳାମାନଙ୍କର ସେଲ୍ଫ ସ୍ୱାବଲମ୍ବନଶୀଳ କେନ୍ତା ହେଇପାରିବେ ତାର ଚିନ୍ତନ କରିକିରି ଏଇନା ଗୋଟେ ନୂଆ ଦିଗ ପ୍ରତି ଦୃଷ୍ଟି ଦେଇଛନ୍।
ଶ୍ରୀରାମଜୀ ମହିଳା ମହାବିଦ୍ୟାଳୟ ଓ ଶ୍ରୀରାମଜୀ ମନ୍ଦିର ଓ କଲ୍ୟାଣ ମଣ୍ଡପ ପାଇଁ ଭୂମି ପୂଜା ଓ କଳସ ଶୋଭାଯାତ୍ରା ବି ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଭାରତୀ ବିହାର ସ୍ଥିତ ପାଞ୍ଚପାଲିଆ ଗୁଡ଼ି ଛକ ତେଲିପୁଖା ପାଣିଠାରେ 10ଟି ଗ୍ରାମ ଯଥା ଗ୍ରିଣ୍ଡୋଲମାଲ, ତେଲିପୁଖାପାଣି, ବରିହାପୁଖାପାଣି, ଜେନକେଡ଼ା, ଅର୍ଗଡ଼ି, କନ୍ଦାଗାଡ଼, କମଳାପଦର, କେନ୍ଦୁଭଟା, ଚଙ୍ଘରିଆ, ଜାମୁଟପାଲିର ହଜାର ହଜାର ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ରାମଜୀ ମହିଳା ମହାବିଦ୍ୟାଳୟ, ପାଞ୍ଚପଲିଆଗୁଡ଼ି ଛକ, ତେଲିପାଲି, ଭାରତୀ ବିହାର, ଗାଇସିଲେଟ, ପଦମପୁର ରୋଡ଼, ଏଇଟା ଗୋଟେ ଆମର କମିଟି ନିର୍ଦ୍ଧାରିତ କଲା। ଆଉ ଏଇଟାକେ ଆମେ ଯଜ୍ଞଟେ କରବାର୍ ଲାଗି ପ୍ରସ୍ତାବ ହେଲା, ବୈଦିକ ଯଜ୍ଞ, ଆଉ ତାର ମଶାଲ ଯାତ୍ରା, କଳସ ଯାତ୍ରା। ଆମେ 19 ତାରିଖ ଦିନ ମଶାଲ ଯାତ୍ରା କଲୁ, ଯେନ୍ଟାକି ଗୋଟେ ମନ୍ତ୍ରଟେ ସବୁ ଗାଁକେ ଉଚ୍ଚାରଣ ହେଲା।
ସେଇ ଅଷ୍ଟପ୍ରହରୀରେ କଳସ ଯାତ୍ରା ଠାରୁ ଆରମ୍ଭ କରିକରି ଆମର ବୈଦିକ ଯଜ୍ଞ ବି ହେଇଥିଲା। ଆଉ ସେଇ ବୈଦିକ ଯଜ୍ଞ ଯେଉଁ 3 ଦିନ ସେଠି କାର୍ଯ୍ୟକ୍ରମ ହେଲା, ସେଇ 3 ଦିନ 10 ଖଣ ଗାଁ ବା ଯେ ଯାହା ଆସିଲେ ସମସ୍ତଙ୍କୁ ଅନ୍ନଛତ୍ର ଦିଆହେଇଥିଲା। ଆଉ ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନେକ ଯୁବକ ଭାଇମାନଙ୍କୁ ଅନୁରୋଧ କରିକରି ସେଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଥିଲା।
ନାରୀର ଉତ୍ଥାନ, ନାରୀର ସମ୍ମାନ ଆଉ ନାରୀର ପ୍ରଗତି ଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ଲକ୍ଷ୍ୟ, ଯେଉଁଥିପାଇଁ ଶବରୀର ଅଇଁଠା କୋଳି ଖାଇଥିଲେ, ଅହଲ୍ୟାକୁ ଅଭିଶାପରୁ ମୁକ୍ତି ଦେଇଥିଲେ, ବାଳି ହାତରୁ ସୁଗ୍ରୀବର ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ସେହି ରାମଙ୍କ ଜମି ପୁଣି ମହିଳାମାନଙ୍କ ଶିକ୍ଷାର ବିକାଶରେ ଲାଗିଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ।
ଗୋଟିଏ ଛୋଟିଆ ପ୍ରୟାସ ଏକ ବିରାଟ ସମସ୍ୟାକୁ ସମାଧାନ କରିଦେଇପାରେ। ଅବଶ୍ୟ ଏଥିପାଇଁ ଆପଣଙ୍କ ଭିତରେ ଆନ୍ତରିକତା ଥିବା ଆବଶ୍ୟକ। ତାହାର ଉଦାହରଣ ହେଉଛି ଏହି ଲମ୍ବା କଳସ ଯାତ୍ରା। ମନ୍ଦିର ପ୍ରତିଷ୍ଠା ପାଇଁ ଆୟୋଜିତ ହୋଇଛି ଏହି କଳସ ଶୋଭାଯାତ୍ରା। ଧାଡ଼ି ହୋଇ ମୁଣ୍ଡରେ କଳସ ରଖି ଚାଲିଛନ୍ତି ମହିଳାମାନେ। ଶିକ୍ଷାର ମନ୍ଦିର ପାଇଁ ହେବ ଭୂମି ପୂଜନ। ଅବଶ୍ୟ ସେଇଠାରେ ବି ଗଢ଼ାଯିବ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର।
ଆରମ୍ଭରୁ କଳସ ଯାତ୍ରା ଆମର ଜାମୁଟପାଲି ହନୁମାନ ମନ୍ଦିରରୁ ଆମେ ମଶାଲ ଯାତ୍ରା ଆଣିକିରି 10 ଖଣ ଗାଁ ବୁଲେଇଥିଲୁ। ତାପରେ 10 ଖଣ ଗାଁରୁ ମହିଳାମାନେ ହଜାର ସଂଖ୍ୟାରେ ଆମର ସରକାରୀ କଟା, କେନ୍ଦୁଭଟା ସରକାରୀ କଟାରୁ କଳସ ଯାତ୍ରା ମାନେ ଗ୍ରିଣ୍ଡୋଲମାଲ ରାମଜୀ ମନ୍ଦିର ନୁ ମନ୍ଦିରକୁ ଯାଇଥିଲା। ସେନୁ ଆଜ୍ଞା ମାଗିକିରି ଆମର ମାନେ ତେଲିପୋକା ପାଣି ଛକରେ ଆମର ବୈଦିକ ଯଜ୍ଞ ଠାନେ କଳସଟା ସ୍ଥାପନା କରିକିରି ନାମଯଜ୍ଞ ଆରମ୍ଭ ହେଇଥିଲା।
ଆଉ +2 କଲେଜର ଲାଗି ଜାନୁଆରୀ 26 ତାରିଖ ଦିନ ଆମେ ଏ ଅଞ୍ଚଳର ବିଜ୍ଞ ଲୋକମାନଙ୍କୁ ଡାକିକରି ସଭା କଲୁ। ସଭାରେ ବୋଇଲେ, +2 ତ ମେଟ୍ରିକ୍ ସାଙ୍ଗେ ମିଶେଇ ଦେଉଛେ, +2 କଲେଜ ନି କରୁନ, ଆଉ ଏକେ ସାର୍ +3 ଓମେନ୍ସ କଲେଜ କର୍ମା ବୋଲିକରି କହିଲେ।
ଏଥିପାଇଁ ଜମିର ବ୍ୟବସ୍ଥା ହୋଇସାରିଛି। ସେ ଜମି ପୁଣି ପ୍ରଭୁ ରାମଚନ୍ଦ୍ରଙ୍କର। ସେଇଠି ପଡ଼ିବ ନାରୀ ଶିକ୍ଷାର ନୂଆ ମୂଳଦୁଆ। ତ୍ରେତୟା ଯୁଗରେ ମହିଳାଙ୍କ ସ୍ୱାଭିମାନ, ମହିଳାଙ୍କ ସଶକ୍ତିକରଣ ପାଇଁ ସବୁବେଳେ ପ୍ରୟାସରତ ପ୍ରଭୁ ରାମଚନ୍ଦ୍ର ଏ ଯୁଗରେ ବି ମହିଳାଙ୍କ ପାଇଁ ଅନେକ କିଛି କରିଦେଲେ। ତାଙ୍କର ଜମି ନାରୀ ଶିକ୍ଷାର ଉନ୍ନତିରେ ଲାଗିବ, ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ?
ମୁଇଁ ତେଲିପାଲି ବାସନ୍ଦା ଇହା ହେଇଛି, ନହେଲେ କଣ୍ଠିପାଲି ଜନ୍ମ ଥାନେ। ଛୁଆମାନେ ସ୍କୁଲ ପଢ଼ ହେଲେ ବନେ ହେତା ବୋଲି ଲୋକ ବୟାନ ଗଲା, ଆମେ କଲୁ ଆର୍ ଆମର ଖେତ ଖୋଲା ଭଲ୍ ହେବା ବୋଲି ଭାବନା ବିଚାର କରି ଦେଲୁ ଆଜ୍ଞା। ପୁଅମାନଙ୍କ ଗଲା କିଛି ରଖିଦେଇଛେ, ତାର ପୁଅ ନାତି ପୁରୁଷ ସମସ୍ତେ ଭଲ ପାଇବ, ଗୋଟେ ଆମେ ଭଲରେ ରହମୁ, କୀର୍ତ୍ତି ହେଇଯିବା ବୋଲିକି ଦେଲୁ।
ଆମେ ତ ସ୍କୁଲ ପାଖେ ନା ବଲାଙ୍ଗୀର ଅଛେ, ପଦମପୁର ଅଛେ, ମାନେ ଝିଅମାନଙ୍କ ଲାଗି ଯେନ୍ତା ଗୋଟେ ସ୍କୁଲଟେ ତିଆରି କରବାର୍ ଲାଗି ଏଇଟା ଚାହିଁଲୁ ଆରୁ ଆରମ୍ଭ କଲୁ। ମାନେ ଆମର ପଞ୍ଚପଲ୍ଲୀ ଦଶପଲ୍ଲୀ ରହିଲୁ, ଆଉ ସେଥିଲାଗି ମୁଇଁ
ଜମି ଯୋଗାଡ଼ ସରିଛି। ଏବେ କଲେଜ କୋଠା ନିର୍ମାଣ ପାଇଁ ଆରମ୍ଭ ହୋଇଛି ସମ୍ମିଳିତ ଉଦ୍ୟମ।
ପ୍ରତି ଗାଁରୁ ଲୋକ ନିଜ ସାଧ୍ୟ ମୁତାବକ ଅର୍ଥଦାନ କରୁଛନ୍ତି। ସେ ଚାଷୀ ହେଉ ବା ଶ୍ରମିକ, ପୁରୁଷ ହୁଅନ୍ତୁ ଅବା ମହିଳା, ସମସ୍ତେ କିଛି ନା କିଛି ଦାନ କରୁଛନ୍ତି। ଉଦ୍ଦେଶ୍ୟ ମହିଳା ମହାବିଦ୍ୟାଳୟ ନିର୍ମାଣ ହେବ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅଭାବରେ ଥାଇ ସୁଦ୍ଧା ନିଜ ସଞ୍ଚିତ ଅର୍ଥକୁ ଏହି କାମରେ ନିୟୋଜିତ କରିବାକୁ ଆଗେଇ ଆସିଛନ୍ତି।
ମୁଇଁ ଯେନ୍ତା ଚାଷବାସ କରିକରି ମୁଇଁ ସେତିକି ଯେନ୍ ମୋର୍ ମନ ଯେନ୍ତା ଅଛି, ହେନ୍ତା ପାଞ୍ଚ ଲୋକର୍ ମନ ବି ସେତିକି ଲାଗ୍ବାର୍ କଥା। ନାଇଁ, ମୁଇଁ କିଛି ଦାନ ନି କରି, ଖାଲି କହିଲେ ପାଇଲେ ବୋଲିକରି 51,000 ଟଙ୍କା ଦେଇଦେଲି। ଅନୁଷ୍ଠାନକେ ସବୁ ଯଦି ଚାହିଁବେ ବୋଲେ ପୁରା ଭାବେ ହେଇଯିବାର କଥା ବୋଲି ଭାବୁଛୁଁ ତ ଆମେ ସବେ।
ଆମର ଏ ଅଞ୍ଚଳର ଶିକ୍ଷାବିତ୍ମାନଙ୍କୁ ନେଇକରି ଜାନୁଆରୀ 26 ତାରିଖ ଅପରାହ୍ନ 2 ଘଣ୍ଟାରେ ଆମର ଏଇ କେନ୍ଦୁଭଟାରେ ଏକ ବୈଠକ ହେଇଥିଲା। ଆଉ ସେ ବୈଠକରେ ଶିକ୍ଷାବିତ୍ମାନଙ୍କର ମତକୁ ନେଇକରି ଆମେ ଗୋଟେ +3 ମହିଳା ମହାବିଦ୍ୟାଳୟ ଖୋଲିବାର ଲାଗି ଯୋଜନା କଲୁ। ଆଉ ସେଟାକେ ଆଗକେ ବଢ଼ାବାର୍ ଲାଗି ଧୀରେ ଧୀରେ ଅଞ୍ଚଳବାସୀଙ୍କର ତାମାନେ ସହଯୋଗରେ 10 ଖଣ୍ଡ ଗାଁକେ ନେଇକରି ସେଟା ଆରମ୍ଭ କଲୁ। ଆଉ ସମସ୍ତଙ୍କର ମତ ହେଲା ଯେ ନାରୀ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦେମା, ଆଉ ନାରୀ ଯଦି ତାମାନେ ଶିକ୍ଷାରେ ଅଗ୍ରଗତି କରିବେ ବୋଲେ ସମାଜର ମଙ୍ଗଳ ହେବା ବୋଲିକିରି।
ଅନେକ କାମ ବାକି ଅଛି, କିନ୍ତୁ ସମସ୍ତେ ନିଜ ପ୍ରୟାସ ଜାରି ରଖିଛନ୍ତି। ଏମିତି ଲୋକ ବି ଅଛନ୍ତି ଯେଉଁମାନେ ନିଜ ଜମି ବି ଦାନ କରିଛନ୍ତି, ଆଉ ଅବସର ପରେ ପାଇଥିବା ଅର୍ଥକୁ ବି ଏହି ମହାବିଦ୍ୟାଳୟ ନିର୍ମାଣ ପାଇଁ ଦାନ କରିଦେଇଛନ୍ତି। ଏଠି ଏକ ମହାବିଦ୍ୟାଳୟ ପ୍ରତିଷ୍ଠା ହେବ। ଏ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର ଝିଅମାନେ ପାଠ ପଢ଼ିବେ। ଏହି ସ୍ୱପ୍ନ ଏବେ ସମସ୍ତଙ୍କ ଆଖିରେ ଉଙ୍କି ମାରୁଛି।
ହଁ, 3 ଦିନ ଧରି ଅନ୍ନଛତ୍ର ଚାଲିଥିଲା, ଯେନ୍ଟାକି ପ୍ରତ୍ୟେକ ଗାଁରୁ ଚାଉଳ, ଟଙ୍କା, ଯାହାର ଯେତିକି ଶକ୍ତି ହେଲା ସମସ୍ତେ ଦେଇଥିଲେ, ଆର୍ ସେଟାରେ ତ ବହୁତ ସକ୍ସେସଫୁଲ୍ ହେଇପାରିଲା।
ସମସ୍ତେ ନିଜ ନିଜ ସ୍ତରରେ କିଛି ନା କିଛି ଦାନ କରୁଛନ୍ତି ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଏବେ ଲକ୍ଷାଧିକ ଟଙ୍କା ଏକତ୍ରିତ ହୋଇସାରିଛି, ତଥାପି ଜାରି ରହିଛି ଦାନର ସ୍ରୋତ। ସମସ୍ତେ ଆଶାବାଦୀ, ଏଠାରେ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ହେବ, ତାହା ପୁଣି ରାମଙ୍କ ନାଁରେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।